ବିଜେଡି ପ୍ରାର୍ଥୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୋରଦାର ପ୍ରଚାର। ହଜାର ହଜାର କର୍ମୀ ଆଉ ସମର୍ଥକଙ୍କ ଗହଣରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା। ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ଛତିଆ ବଟକୁ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଥିଲେ। ଛତିଆ ନେଳିଆ ଛକଠାରୁ ବିରାଟ ବାଇକ୍ ଶୋଭାଯାତ୍ରା କରିଛନ୍ତି। ଶଙ୍ଖନାଦରେ ପ୍ରକମ୍ପିତ ହୋଇଛି ସାରା ଅଞ୍ଚଳ। ଛତିଆରୁ ବାହାରିଥିବା ଏହି ବାଇକ୍ ଶୋଭାଯାତ୍ରା ଚଣ୍ଡିଖୋଲ ଦେଇ ମହାବିନାୟକଙ୍କ ମନ୍ଦିରରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ବର୍ଷାଙ୍କ ସହ ଯାଜପୁରର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଲୋକଙ୍କୁ ଭେଟିବା ସହ ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ବର୍ଷା। ତେଣୁ ରାସ୍ତା ପୁରା ଜାମ୍ ହୋଇଯାଇଥିଲା ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ବର୍ଷା ଅପିଲ କରିଛନ୍ତି ଏବଂ ବିରାଟ ଜନସମାଗମ ଦେଖିବାକୁ ମିଳିଥିଲା ଏବଂ ବଡ଼ଚଣାରେ ବର୍ଷାଙ୍କର ବିରାଟ ରାଲି ଯେତେବେଳେ ଦେଖିବାକୁ ମିଳିଥିଲା, ବିଜେଡି ପ୍ରାର୍ଥୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜୋରଦାର କ୍ୟାମ୍ପେନ୍ କରିଛନ୍ତି। ହଜାର ହଜାର କର୍ମୀ ଏକତ୍ରିତ ହୋଇଥିଲେ, ହଜାର ହଜାର ସମର୍ଥକ ଏକତ୍ରିତ ହୋଇଥିଲେ ଏବଂ ସମସ୍ତଙ୍କ ସହିତ ପ୍ରଚାର ମଇଦାନକୁ ବର୍ଷା ଓହ୍ଲାଇଛନ୍ତି। ବର୍ଷା ପ୍ରଥମେ ଛତିଆ ବଟକୁ ଯାଇଥିଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏନେ ଅଧିକ ସୂଚନା ଦେବା ପାଇଁ ସୁଜିତ ମଲ୍ଲିକ ଆମ ପ୍ରତିନିଧି ରହୁଛନ୍ତି। ସୁଜିତ, ବର୍ଷା କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଜି କିଛି କାର୍ଯ୍ୟକ୍ରମ ରହିଛି କି? ସୁଜିତ, ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ବଡ଼ଚଣାରେ ଯେତେବେଳେ ଆମେ ଦେଖିଥିଲୁ ବିଜେଡି ପ୍ରାର୍ଥୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ କ୍ୟାମ୍ପେନ୍ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବଂ ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ଛତିଆ ବଟକୁ ଯାଇଥିଲେ, ସେଠାରେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଥିଲେ, ପରେ ପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଏବଂ ରେସ୍ପନ୍ସ ଯଦି ଆମେ କହିବା, ବହୁ ସଂଖ୍ୟାରେ ନେତାକର୍ମୀ ଏକତ୍ରିତ ହୋଇଥିଲେ, ସମର୍ଥକ ଏକତ୍ରିତ ହୋଇଥିଲେ ଏବଂ ପ୍ରଚାର ମଇଦାନକୁ ବର୍ଷା ପ୍ରିୟଦର୍ଶିନୀ ଓହ୍ଲାଇଥିଲେ। ବାଇକ୍ ଶୋଭାଯାତ୍ରା କରିଛନ୍ତି, ଶଙ୍ଖନାଦରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା ଏବଂ ଛତିଆରୁ ବାଇକ୍ ଶୋଭାଯାତ୍ରା ବାହାରିଥିଲା ଏବଂ ଚଣ୍ଡିଖୋଲ ଦେଇ ମହାବିନାୟକଙ୍କ ମନ୍ଦିରରେ ଏ ଶୋଭାଯାତ୍ରା ପହଞ୍ଚିଥିଲା। ଶୋଭାଯାତ୍ରାରେ ଯଦି କହିବା, ବର୍ଷାଙ୍କ ସହିତ ଯାଜପୁରର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ମଧ୍ୟ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଲୋକଙ୍କୁ ଭେଟିଥିଲେ ଏବଂ ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ବର୍ଷା ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଏଭଳି ଚିତ୍ର ଆମେ ଦେଖିଥିଲୁ ବଡ଼ଚଣା ଆସନରୁ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ସୁଜିତ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ସୁଜିତ, ଆମେ ଦେଖିଥିଲୁ ବର୍ଷା ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ହଜାର ହଜାର ସଂଖ୍ୟାରେ ସମର୍ଥକ ସାମିଲ ହୋଇଥିଲେ ଏବଂ ସମର୍ଥକଙ୍କ ଗହଣରେ କ୍ୟାମ୍ପେନ୍ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଜି କିଛି କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ ଗାୟତ୍ରୀ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗୋଟେ ବଡ଼ ନିର୍ବାଚନ ମଣ୍ଡଳୀ ଏବଂ ସେଠି ସବୁବେଳେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଥାଏ। ଏଥର ନୂଆ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଯିବା ପରେ ଗତକାଲି ସେ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଛତିଆଠାରୁ ବିରାଟ ଶୋଭାଯାତ୍ରାରେ ମୋଟରସାଇକେଲ ଏବଂ କାର୍ ବିଶାଳ ଶୋଭାଯାତ୍ରାରେ ଆସିକି ପହଞ୍ଚିଥିଲେ ମନ୍ଦିରରେ ଏବଂ ମନ୍ଦିରରେ ପହଞ୍ଚିଲା ପରେ ପୂଜାର୍ଚ୍ଚନା କରିଥିଲେ। ଦୀର୍ଘ ସମୟ ଧରିକି ମହାବିନାୟକ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବେଢ଼ା ପରିକ୍ରମା କରିକି ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିଥିଲେ ଏବଂ ଯେଭଳି ଭାବରେ ଲୋକ ସାମିଲ ହେଇଛନ୍ତି ଏବଂ କର୍ମୀ ସାମିଲ ହେଇଛନ୍ତି, ଦେଖନ୍ତୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଅମର ବାବୁ ଅମର ଶତପଥୀ ଲଗାତାର ଭାବରେ 6 ଥର ନିର୍ବାଚିତ ହେଇଛନ୍ତି। 1990 ମସିହାରୁ 2024 ମସିହା ଏଇ ଗତ ପର୍ଯ୍ୟାୟ 2019 ନିର୍ବାଚନରେ ମଧ୍ୟ ଜିତିଥିଲେ ଏବଂ 2024 ପର୍ଯ୍ୟନ୍ତ ପ୍ରାୟ 6 ଥର ଯେଉଁ ନିର୍ବାଚିତ ହେଇଥିଲେ, ସେଥିରେ ମଝିରେ ଥରେ କେବଳ 2004 ମସିହାରେ କଂଗ୍ରେସର ସୀତାକାନ୍ତ ମହାପାତ୍ର ବିଜୟ ଲାଭ କରିଥିଲେ, ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ବର୍ତ୍ତମାନ ନୂଆ ଚେହେରା ଭାବରେ ବର୍ଷା ଆସିବା ପରେ ବିଧାୟକଙ୍କର ଯିଏ ପାଖ ଲୋକ ଥିଲେ, ଧରନ୍ତୁ ଆପଣଙ୍କର ନିର୍ବାଚନ ମଣ୍ଡଳୀର ସଭାପତି ଅରବିନ୍ଦ ସାମଲ କୁହନ୍ତୁ ବା ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ଜନ୍ମେଜୟ ଲେଙ୍କା କୁହନ୍ତୁ ବା ରାଜନାରାୟଣ ମହାପାତ୍ରଙ୍କ କଥା କୁହନ୍ତୁ, ଯେଉଁମାନେ କି ବିଜେଡ଼ିରେ ସାମିଲ ହେଇଥିଲେ ଏବଂ ଆଶାୟୀ ଥିଲେ ଏବଂ ସେମାନେ ମଧ୍ୟ ଗୋଟେ ଗୋଟେ ହେଭି ୱେଟ୍ ବୋଲି ପରିଚିତ ଅଛନ୍ତି ବଡ଼ଚଣା ଅଞ୍ଚଳରେ, ସେମାନେ ମଧ୍ୟ କାଲି ଆମେ ଯାହା ଦେଖୁଥିଲୁ ରାଲିରେ ସମସ୍ତେ ସାମିଲ ହେଇଥିଲେ। ଯେଉଁମାନେ ଆଶାୟୀ ପ୍ରାର୍ଥୀ ସେମାନଙ୍କର ସମର୍ଥକ ଏବଂ ନିଜେ ମଧ୍ୟ ସାମିଲ ହେଇକି ଆସିକି ପହଞ୍ଚିଥିଲେ ମହାବିନାୟକ ମନ୍ଦିରରେ ଏବଂ ବିପୁଳ ଭାବରେ ଯେଭଳି ଜନସମର୍ଥନ ତାଙ୍କୁ ମିଳିଛି, ନିଶ୍ଚିତ ଭାବରେ ତାଙ୍କର ଯେଉଁ କ୍ରେଜ୍ ରହିଛି ତାକୁ ଦେଖିଲେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ସେ ଭଲ ଭାବରେ ଲଢ଼େଇ କରିବେ ବୋଲି ଯାହା ନିର୍ବାଚନୀ ମଇଦାନରେ ଯାହା ତା ସୂଚନା ମିଳୁଛି। ତେବେ ବର୍ଷା ପ୍ରଚାର ଆରମ୍ଭ କରିବା ଗତକାଲି ଯେହେତୁ ଆରମ୍ଭ ହେଇଛି, ତାପରେ ତାଙ୍କର ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ ସାଙ୍ଗଠନିକ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ସାକ୍ଷାତ କରିବେ ଏବଂ ସେମାନଙ୍କ ସହିତ ବୈଠକ କରିବେ ଏବଂ ତାପରେ ତୃଣମୂଳ ସ୍ତରରେ ପ୍ରଚାର ମଧ୍ୟ ଆରମ୍ଭ କରିବେ, ଘର ଘର ବୁଲିକି କ୍ୟାମ୍ପେନିଂ ମଧ୍ୟ କରିବେ। ଏବଂ ଯେହେତୁ ଯେଉଁ ଅମର ନାୟକ ଯିଏ ଅଛନ୍ତି ବିଜେପି ପ୍ରାର୍ଥୀ, ସେ ମଧ୍ୟ କିଛି କମ୍ ନୁହନ୍ତି, କାରଣ ଗତ ନିର୍ବାଚନରେ ଅମର ନାୟକ ଯେଭଳି ଭାବରେ 2019 ନିର୍ବାଚନରେ ମାତ୍ର 1485 ଖଣ୍ଡ ଭୋଟରେ ପରାଜିତ ହେଇଥିଲେ ଅମର ଶତପଥୀଙ୍କ ଠାରୁ ଏବଂ ତା ପୂର୍ବରୁ ମଧ୍ୟ ସେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଥିଲେ। ଗତଥର ବିଜେପିରୁ ପ୍ରାର୍ଥୀ ହେଇଥିଲେ, ତାପରେ ବିଜେପି ଛାଡ଼ିକି ବିଜେପିରେ ଯେତେବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମ ତାଙ୍କର ହେଉଥିଲା, ଦେଖାଯାଉଥିଲା ଯେ ଅମରଙ୍କ ପାଖରେ ମଧ୍ୟ ବହୁତ ସମର୍ଥନ, ଯୁବକମାନେ ସାମିଲ ହେଉଛନ୍ତି ଏବଂ ବିପୁଳ ସଂଖ୍ୟାରେ
ଅର୍ଥାତ୍ ଏଥର ଗୋଟେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି ବଡ଼ଚଣାରେ, କାହିଁକିନା ବିଜେଡିରୁ ନୂଆ କରି ପ୍ରାର୍ଥୀ ହୋଇଥିବା ବର୍ଷାଙ୍କ ପ୍ରତି ଯେଉଁଭଳି ଭାବରେ ସମର୍ଥନ ଆମେ ଦେଖିଲେ ଗତକାଲି ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, କ୍ୟାମ୍ପେନ୍ କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ସେତେବେଳେ ଆମେ ଦେଖିଥିଲୁ ବହୁ ସଂଖ୍ୟାରେ ସମର୍ଥକ ଏକାଠି ହୋଇଥିଲେ ଏବଂ ପ୍ରଚାରରେ ଯୋଗ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ। ସେପଟେ କଟକରେ ବିଜେଡି।